ଓମ୍ ଶାନ୍ତି। 2 ନଭେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗ ରୂପକ ଔଷଧ ଦ୍ୱାରା ନିଜକୁ ସଦାକାଳ ପାଇଁ ନିରୋଗୀ କର। ବାବାଙ୍କୁ ମନେ ପକାଇବା ସହିତ ସ୍ୱଦର୍ଶନ ଚକ୍ର ଘୁରାଇବାର ଅଭ୍ୟାସ କର, ତେବେ ବିକର୍ମାଜିତ ହୋଇଯିବ। ଯୋଗ ରୂପକ ଔଷଧ ଦ୍ୱାରା ନିଜକୁ ସଦାକାଳ ପାଇଁ ନିରୋଗୀ କର। ବାବାଙ୍କୁ ମନେ ପକାଇବା ସହିତ ସ୍ୱଦର୍ଶନ ଚକ୍ର ଘୁରାଇବାର ଅଭ୍ୟାସ କର, ତେବେ ବିକର୍ମାଜିତ ହୋଇଯିବ। ପ୍ରଶ୍ନ: ଯେଉଁ ପିଲାମାନେ ସର୍ବଦା ନିଜର ଉନ୍ନତି ପ୍ରତି ଧ୍ୟାନ ରଖିଥାନ୍ତି, ସେମାନଙ୍କର ଲକ୍ଷଣ କ'ଣ? ଯେଉଁ ପିଲାମାନେ ସର୍ବଦା ନିଜର ଉନ୍ନତି ପ୍ରତି ଧ୍ୟାନ ରଖିଥାନ୍ତି, ସେମାନଙ୍କର ଲକ୍ଷଣ କ'ଣ? ଉତ୍ତର: ସେମାନଙ୍କର ପ୍ରତ୍ୟେକ କର୍ମ ସର୍ବଦା ଶ୍ରୀମତ ଆଧାରରେ ହେଉଥିବ। ବାବାଙ୍କ ଶ୍ରୀମତ ହେଲା, ପିଲାମାନେ ଦେହ ଅଭିମାନୀ ହୁଅ ନାହିଁ। କେତେ ସମୟ ବାବାଙ୍କ ସ୍ମୃତିରେ ରହିଲ, ତାର ଚାର୍ଟ ରଖ। ନିଜର ହିସାବ କିତାବର ଚାର୍ଟ ରଖ। ନିରୀକ୍ଷଣ କର, କେତେ ସମୟ ମୁଁ ବାବାଙ୍କ ସ୍ମୃତିରେ ରହିଲି, କେତେ ସମୟ କାହାକୁ ବୁଝାଇଲି। ଗୀତ: ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ଏଠାରେ ଯେତେବେଳେ ବସୁଛ, ସେତେବେଳେ ବାବାଙ୍କ ସ୍ମୃତିରେ ବସିବାକୁ ହେବ। କିନ୍ତୁ ମାୟା ଅନେକଙ୍କୁ ବିସ୍ମୃତ କରାଇ ଦେଉଛି, କାହିଁକି ନା ଦେହ ଅଭିମାନୀ ହୋଇଥାନ୍ତି। କାହାକୁ ମିତ୍ର ସମ୍ବନ୍ଧୀ, କାହାର ଖାଦ୍ୟ ପାନୀୟ ଆଦି ମନେ ପଡ଼ିଥାଏ। ଏଠାକୁ ଯେବେ ଆସୁଛ, ତେବେ ବାବାଙ୍କର ଆହ୍ୱାନ କରିବା ଦରକାର। ଯେପରି ଲକ୍ଷ୍ମୀଙ୍କର ପୂଜା ସମୟରେ ଲକ୍ଷ୍ମୀଙ୍କୁ ଆହ୍ୱାନ କରିଥାନ୍ତି, କିନ୍ତୁ ଲକ୍ଷ୍ମୀ ତ ଆସୁନାହାନ୍ତି। ଏହା କେବଳ କଥାରେ କୁହାଯାଇଥାଏ। ତୁମେମାନେ ମଧ୍ୟ ବାବାଙ୍କୁ ମନେ ପକାଅ ଅଥବା ଆହ୍ୱାନ କର। ଆହ୍ୱାନ କରିବା ବା ମନେ ପକାଇବା ଏକା କଥା। ମନେ ପକାଇବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଧାରଣା ନ ହେବାର କାରଣ ବହୁତ ବିକର୍ମ କରିଛନ୍ତି, ଯେଉଁ କାରଣରୁ ବାବାଙ୍କୁ ମନେ ପକାଇ ପାରୁନାହାନ୍ତି। ତୁମେମାନେ ଯେତେ ଅଧିକ ବାବାଙ୍କୁ ମନେ ପକାଇବ, ସେତେ ବିକର୍ମାଜିତ ହେବ, ସର୍ବଦା ସୁସ୍ଥ ରହିବ। ଏହା ବହୁତ ସହଜ କଥା, କିନ୍ତୁ ମାୟା ଅଥବା ଅତୀତର ବିକର୍ମ ବିଘ୍ନ ପକାଇଥାଏ। ବାବା କହୁଛନ୍ତି, ତୁମେ ମୋତେ ଅଧାକଳ୍ପ ଅଯଥାର୍ଥ ରୂପେ ମନେ ପକାଇଛ। ଏବେ ତ ପ୍ରତ୍ୟକ୍ଷରେ ଆହ୍ୱାନ କରୁଛ, କାହିଁକି ନା ତୁମେମାନେ ଜାଣିଛ ଯେ ବାବା ଆସି ମୁରଲୀ ଶୁଣାଇବେ। କିନ୍ତୁ ବାବାଙ୍କ ସ୍ମୃତିରେ ରହିବା ଅଭ୍ୟାସ ହୋଇଯିବା ଦରକାର। ଆତ୍ମାକୁ ସଦା ନିରୋଗୀ ରହିବା ପାଇଁ ଡାକ୍ତର ଔଷଧ ଦେଉଛନ୍ତି, ମୋତେ ମନେ ପକାଅ, ତେବେ ଯାଇ ପରମାତ୍ମାଙ୍କ ସହ ତୁମର ମିଳନ ହେବ। ମୋତେ ମନେ ପକାଇବା ଦ୍ୱାରା ହିଁ ତୁମେ ସମ୍ପତ୍ତି ପାଇବ। ସେଥିପାଇଁ ତୁମକୁ ମୋତେ ଏବଂ ଶାନ୍ତିଧାମକୁ ମନେ ପକାଇବାକୁ ହେବ। ଯେଉଁଆଡ଼େ ଗଲେ ମଧ୍ୟ ଏହି କଥାକୁ ବୁଦ୍ଧିରେ ରଖିବାକୁ ହେବ। ବାବା ହିଁ ଏଠାକୁ ଆସି ପ୍ରକୃତ ସନ୍ଦେଶ ଦେଉଛନ୍ତି। ଆଉ କେହି ମଧ୍ୟ ଈଶ୍ୱରଙ୍କ ସନ୍ଦେଶ ଦେଉନାହାନ୍ତି। ସେମାନେ ତ ଏହି ରଙ୍ଗମଞ୍ଚକୁ ଅଭିନୟ କରିବାକୁ ଆସି ଈଶ୍ୱରଙ୍କୁ ହିଁ ଭୁଲି ଯାଉଛନ୍ତି। ସେମାନଙ୍କୁ ଈଶ୍ୱରଙ୍କ ବିଷୟରେ କିଛି ବି ଜଣାନାହିଁ। ବାସ୍ତବରେ ସେମାନଙ୍କୁ ସନ୍ଦେଶବାହକ ବୋଲି କୁହାଯାଇପାରିବ ନାହିଁ। ମନୁଷ୍ୟମାନେ ହିଁ ଏହି ନାମ ରଖିଦେଇଛନ୍ତି। ସେମାନେ ନିଜର ଅଭିନୟ କରିବା ପାଇଁ ଏଠାକୁ ଆସୁଛନ୍ତି। ତେଣୁ ସେମାନେ କିପରି ମନେ ପକାଇ ପାରିବେ? ସେମାନଙ୍କୁ ତ ଅଭିନୟ କରି ପତିତ ହେବାକୁ ହିଁ ପଡ଼ିବ। ପୁଣି ଅନ୍ତିମ ସମୟରେ ପବିତ୍ର ହେବେ। ତେବେ ବାବା ହିଁ ଆସି ପବିତ୍ର କରୁଛନ୍ତି ଏବଂ ବାବାଙ୍କର ସ୍ମୃତି ଦ୍ୱାରା ହିଁ ତୁମେମାନେ ପବିତ୍ର ହେଉଛ। ବାବା କହୁଛନ୍ତି, ପବିତ୍ର ହେବାର ଏକମାତ୍ର ଉପାୟ ହେଲା ଦେହ ସହିତ ଦେହର ସମସ୍ତ ସମ୍ବନ୍ଧ ଭୁଲିଯାଅ। ତୁମେମାନେ ଜାଣିଛ ଯେ ବାବାଙ୍କୁ ମନେ ପକାଇବା ପାଇଁ ଆମ ଆତ୍ମାମାନଙ୍କୁ ନିର୍ଦ୍ଦେଶ ମିଳିଛି। ସେହି ନିର୍ଦ୍ଦେଶକୁ ପାଳନ କଲେ ହିଁ ଆଜ୍ଞାକାରୀ କୁହାଯିବ। ଯିଏ ଯେତେ ପୁରୁଷାର୍ଥ କରିଥାନ୍ତି, ସିଏ ସେତେ ଆଜ୍ଞାକାରୀ ହୋଇଥାନ୍ତି। ଯଦି ବାବାଙ୍କୁ କମ୍ ମନେ ପକାଉଛନ୍ତି, ତେବେ କମ୍ ଆଜ୍ଞାକାରୀ ଅଟନ୍ତି। ଆଜ୍ଞାକାରୀ ସନ୍ତାନମାନେ ହିଁ ଉଚ୍ଚ ପଦ ମଧ୍ୟ ପାଇଥାନ୍ତି। ବାବାଙ୍କର ନିର୍ଦ୍ଦେଶ ହେଲା, ପ୍ରଥମତଃ ମୋତେ ମନେ ପକାଅ, ଦ୍ୱିତୀୟତଃ ଏହି ଜ୍ଞାନକୁ ଧାରଣ କର। ଯଦି ମନେ ନ ପକାଇବ, ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେତେ ସ୍ୱଦର୍ଶନ ଚକ୍ର ଘୁରାଇବ, ସେତେ ଅଧିକ ଧନ ମିଳିବ। ଭଗବାନୁବାଚ, ମୋତେ ମନେ ପକାଅ ଏବଂ ସ୍ୱଦର୍ଶନ ଚକ୍ର ଘୁରାଅ, ଅର୍ଥାତ୍ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣ। ମୋ ଦ୍ୱାରା ମୋତେ ବି ଜାଣ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ବି ଜାଣ। ଏହି ଦୁଇଟି କଥା ମୁଖ୍ୟ ଅଟେ। ଏହା ଉପରେ ଧ୍ୟାନ ଦେବାକୁ ହେବ। ଶ୍ରୀମତ ଅନୁସାରେ ପୂରା ଧ୍ୟାନ ଦେଲେ ଉଚ୍ଚ ପଦ ପାଇବ। ତେବେ ତୁମକୁ ଦୟାଶୀଳ ହୋଇ ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ, ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ମିତ୍ର ସମ୍ବନ୍ଧୀମାନଙ୍କୁ ସଚ୍ଚା ଯାତ୍ରା କରାଇବା ନିମନ୍ତେ ଉପାୟ ବାହାର କରିବାକୁ ହେବ। ତାହା ହେଲା ଶାରୀରିକ ଯାତ୍ରା, ଏହା ହେଉଛି ଆତ୍ମିକ ଯାତ୍ରା। ଏହି ଆଧ୍ୟାତ୍ମିକ ଜ୍ଞାନ ଆଉ କାହା ପାଖରେ ନାହିଁ। ତାହା ହେଉଛି ସବୁ ଶାସ୍ତ୍ରମାନଙ୍କୁ ଦର୍ଶନ ଶାସ୍ତ୍ର। ଏହା ହେଲା ଆଧ୍ୟାତ୍ମିକ ଆତ୍ମିକ ଜ୍ଞାନ। ଏହି ଜ୍ଞାନ ପରମପିତା ପରମାତ୍ମା ହିଁ ଦେଉଛନ୍ତି, ଆତ୍ମାମାନଙ୍କୁ ବୁଝାଇ ସୁଖର ଘରକୁ ନେଇଯିବା ପାଇଁ। କେତେକ ସନ୍ତାନ ଏଠାକୁ ଖୁସିରେ ଆସୁଛନ୍ତି, ଆଉ କିଏ ଅସହାୟ ଅବସ୍ଥାରେ ଆସି ବସୁଛନ୍ତି। ଅସହାୟ ଅବସ୍ଥାରେ ଆସୁଥିବା ଆତ୍ମାମାନଙ୍କର ନିଜର ଉନ୍ନତି ପାଇଁ କିଛି ବି ଚିନ୍ତା ନାହିଁ, କାହିଁକିନା ସେମାନଙ୍କର ଦେହ ଅଭିମାନ ବହୁତ ରହିଛି। ଯଦି ଦେହୀ ଅଭିମାନୀ ହୋଇଥାନ୍ତେ, ତେବେ ଦୟାଶୀଳ ହୋଇ ଶ୍ରୀମତ ଅନୁସାରେ ପରିଚାଳିତ ହୁଅନ୍ତେ। ତେଣୁ ସେମାନେ ଆଜ୍ଞାକାରୀ ନୁହନ୍ତି। ବାବା କହୁଛନ୍ତି, ତୁମେ ନିଜର ଚାର୍ଟ ଲେଖ। ଆମେ କେତେ ସମୟ ବାବାଙ୍କୁ ମନେ ପକାଉଛୁ, କେଉଁ କେଉଁ ସମୟରେ ମନେ ପକାଉଛୁ। ଆଗରୁ ସମସ୍ତେ ଚାର୍ଟ ଲେଖୁଥିଲେ। ଆଚ୍ଛା, ଭଲେ ବାବାଙ୍କ ପାଖକୁ ନ ପଠାଅ, କିନ୍ତୁ ନିଜ ପାଖରେ ତ ରଖ। ନିଜର ଚେହେରା ନିଜେ ଦେଖିବା ଉଚିତ। ମୁଁ ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହୋଇଛି? ବେପାରୀମାନେ ନିଜ ପାଖରେ ସମସ୍ତ ପ୍ରକାରର ହିସାବ ରଖିଥାନ୍ତି। କେହି କେହି ମନୁଷ୍ୟ ତ ସାରା ଦିନର ଦିନଚର୍ଯ୍ୟା ମଧ୍ୟ ଲେଖିଥାନ୍ତି। ସେମାନଙ୍କୁ ଯେପରି ଲେଖିବାର ଅଭ୍ୟାସ ହୋଇଯାଇଥାଏ। ଏହିପରି ହିସାବ କିତାବ ରଖିବା ତ ବହୁତ ଭଲ କଥା, କାହିଁକି ନା ଏଥିରୁ ଜଣା ପଡ଼ିଯାଏ ଯେ ଆମେ କେତେ ସମୟ ବାବାଙ୍କ ସ୍ମୃତିରେ ରହିଲୁ, କେତେ ସମୟ କାହାକୁ ବୁଝାଇଲୁ। ଏହିଭଳି ଚାର୍ଟ ରଖିଲେ ବହୁତ ଉନ୍ନତି ହେବ। ତେଣୁ ବାବା ରାୟ ଦେଉଛନ୍ତି, ଏହିପରି ଚାର୍ଟ ରଖ। ପିଲାମାନେ ନିଜର ଉନ୍ନତି କରିବା ଉଚିତ। ଯେଉଁମାନେ ମାଳାର ଦାନା ହେବେ, ସେମାନଙ୍କୁ ବହୁତ ପୁରୁଷାର୍ଥ କରିବାକୁ ପଡ଼ିବ। ବାବା କହୁଥିଲେ, ବର୍ତ୍ତମାନ ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇପାରିବ ନାହିଁ। ଅନ୍ତିମ ସମୟରେ ହିଁ ହେବ, ଯେତେବେଳେ କି ରୁଦ୍ରମାଳାର ରଚନା କରାଯିବ। ବ୍ରାହ୍ମଣମାନଙ୍କର ମାଳାର ଦାନାର ନମ୍ବର ବଦଳିବାରେ ଲାଗିଛି। ଆଜି ଯିଏ 3-4 ନମ୍ବରରେ ଅଛନ୍ତି, କାଲି ସେମାନେ ଶେଷ ନମ୍ବରକୁ ଚାଲିଯାଉଛନ୍ତି। କେତେ ଫରକ ଆସିଯାଉଛି। କେହି ଯଦି ପତିତ ହେଉଛନ୍ତି, ତେବେ ଦୁର୍ଗତିକୁ ପ୍ରାପ୍ତ କରୁଛନ୍ତି। ଏମାନେ ମାଳାରୁ ତ ବାହାରି ଯାଇଥାନ୍ତି, ପୁଣି ପ୍ରଜାରେ ମଧ୍ୟ ବିଲକୁଲ ଚଣ୍ଡାଳ ପଦ ପାଇବେ। ଯଦି ମାଳାରେ ଗୁନ୍ଥି ହେବାକୁ ଚାହୁଁଛ, ତେବେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବାବା ବହୁତ ଭଲ ରାୟ ଦେଉଛନ୍ତି। ନିଜର ଉନ୍ନତି କିପରି କରିବ? ବାବା ସମସ୍ତଙ୍କ ପାଇଁ କହୁଛନ୍ତି, ଯଦିଓ କେହି ମୂକ ହୋଇଥିବ, ତେବେ ମଧ୍ୟ ବାବାଙ୍କୁ ମନେ ପକାଇବାର ଇସାରା ଦେଇପାରିବ। ତେବେ ଏଭଳି ଆତ୍ମା କଥା କହିପାରୁଥିବା ଆତ୍ମାଠାରୁ ମଧ୍ୟ ଶ୍ରେଷ୍ଠ ପଦ ପାଇପାରିବେ। ଅନ୍ଧ, ଛୋଟା କିମ୍ବା କିପରି ବି ହୋଇଥାନ୍ତୁ, ଯଦି ବାବାଙ୍କର ସ୍ମୃତିରେ ରହିବେ, ତେବେ ସୁସ୍ଥ ସବଳ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ଅଧିକ ଉଚ୍ଚ ପଦ ପାଇପାରିବେ। ତେଣୁ ଗୋଟିଏ ସେକେଣ୍ଡରେ ଇସାରା ଦିଆଯାଉଛି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ଗାୟନ ମଧ୍ୟ ରହିଛି ନା? ବାବାଙ୍କର ହେବା ମାତ୍ରେ ସମ୍ପତ୍ତି ନିଶ୍ଚିତ ଭାବରେ ମିଳିଯିବ।
ପୁଣି ସେଥିରେ କ୍ରମାନୁସାରେ ପଦ ମଧ୍ୟ ରହିଛି। ପିଲା ଜନ୍ମ ହେବା ମାତ୍ରେ ସମ୍ପତ୍ତିର ହକଦାର ହୋଇଯାଇଥାଏ। ଏଠାରେ ତୁମେ ସବୁ ଆତ୍ମା ପୁରୁଷ ଅଟ। ତେଣୁ ତୁମେ ମଧ୍ୟ ପିତାଙ୍କଠାରୁ ନିଜର ହକ୍ ନେବା ଉଚିତ। କିନ୍ତୁ ଏସବୁ କିଛି ପୁରୁଷାର୍ଥ ଉପରେ ଆଧାରିତ। ପୁଣି କୁହାଯିବ ଯେ କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ପୁରୁଷାର୍ଥ କରିଥିଲ। ତୁମର ମାୟା ସହିତ ମଲ୍ଲଯୁଦ୍ଧ ଚାଲିଛି। ପାଣ୍ଡବମାନଙ୍କର ମାୟା ରାବଣ ସହିତ ଲଢ଼େଇ ଚାଲିଥିଲା। କେହି କେହି ତ ପୁରୁଷାର୍ଥ କରି ବିଶ୍ୱର ମାଲିକ ଦ୍ୱିମୁକୁଟଧାରୀ ହେଉଛନ୍ତି। ଆଉ ପୁଣି କେହି ପ୍ରଜାରେ ମଧ୍ୟ ଚାକର ବାକର ହେଉଛନ୍ତି। କିନ୍ତୁ ସମସ୍ତେ ଏଠାରେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ତେବେ ନିଶ୍ଚିତ ଭାବରେ ପ୍ରଥମ ନମ୍ବର ପ୍ରତି ଧ୍ୟାନ ଯିବ ନା। ଅଷ୍ଟରତ୍ନ କିପରି ହେଉଛନ୍ତି, ଏହା ପୁରୁଷାର୍ଥରୁ ଜଣାପଡ଼ିଥାଏ। ଏହିପରି ନୁହେଁ ଯେ ବାବା ଅନ୍ତର୍ଯ୍ୟାମୀ ଅଟନ୍ତି, ସମସ୍ତଙ୍କର ମନର କଥାକୁ ପଢ଼ି ପାରୁଛନ୍ତି। ନା, ଅନ୍ତର୍ଯ୍ୟାମୀ ଅର୍ଥାତ୍ ସର୍ବଜ୍ଞ ଏପରି ନୁହେଁ ଯେ ବାବା ପ୍ରତ୍ୟେକଙ୍କର ହୃଦୟର କଥାକୁ ଜାଣିବେ। ସର୍ବଜ୍ଞ ଅର୍ଥାତ୍ ଜ୍ଞାନର ସାଗର ଅଟନ୍ତି, ଯିଏକି ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ତେବେ କ'ଣ ଜଣ ଜଣଙ୍କର ମନର କଥାକୁ ପଢ଼ିବେ କି? ବାବା କହୁଛନ୍ତି, ମୋତେ କ'ଣ ତୁମେମାନେ ମନୋବୈଜ୍ଞାନିକ ଭାବିଛ କି? ସର୍ବଜ୍ଞ ଅର୍ଥାତ୍ ମୁଁ ଜ୍ଞାନର ସାଗର ଅଟେ। ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତ କୁହାଯାଇଥାଏ। ଏହି ଚକ୍ର କିପରି ଘୂରୁଛି, ତା'ର ପୁନରାବୃତ୍ତିକୁ ମୁଁ ଜାଣିଛି ଏବଂ ତୁମମାନଙ୍କୁ ଏହି ପାଠ ପଢ଼ାଇବା ପାଇଁ ଏଠାକୁ ଆସୁଛି। ତେବେ ନିଜେ ନିଜକୁ ଜାଣିପାରିବ ଯେ କିଏ କେତେ ସେବା କରୁଛ, କିଭଳି ପାଠ ପଢ଼ୁଛ। ଏପରି ନୁହେଁ ଯେ ବାବା ଜଣ ଜଣକୁ ଜାଣିବେ। ବାବା କ'ଣ ଏହି ଧନ୍ଦା କରିବେ କି? ସିଏ ତ ସର୍ବଜ୍ଞ, ମନୁଷ୍ୟ ସୃଷ୍ଟିର ବୀଜ ରୂପ, ଜ୍ଞାନର ସାଗର ଅଟନ୍ତି। ବାବା କହୁଛନ୍ତି, ମୁଁ ମନୁଷ୍ୟ ସୃଷ୍ଟିର ଆଦି, ମଧ୍ୟ, ଅନ୍ତ ଏବଂ ମୁଖ୍ୟ ଅଭିନେତାମାନଙ୍କୁ ଜାଣିଛି। ବାକି ତ ଅଗଣିତ ରଚନା ରହିଛି। ଏହି ସର୍ବଜ୍ଞ ଶବ୍ଦ ତ ବହୁତ ପୁରୁଣା। ମୁଁ ଯେଉଁ ଜ୍ଞାନ ଜାଣିଛି, ତାହା ତୁମକୁ ପଢ଼ାଉଛି। ବାକି ତୁମେ କ'ଣ ସବୁ କରୁଛ, ତାକୁ କ'ଣ ମୁଁ ସାରାଦିନ ବସି ଦେଖୁଥିବି? ମୁଁ ତ ସହଜ ରାଜଯୋଗ ଏବଂ ଜ୍ଞାନ ଶିଖାଇବାକୁ ଆସିଛି। ବାବା କହୁଛନ୍ତି, ମୋର ବହୁତ ସନ୍ତାନ ଅଛନ୍ତି। ମୁଁ ପିଲାମାନଙ୍କ ସମ୍ମୁଖରେ ହିଁ ପ୍ରତ୍ୟକ୍ଷ ହେଉଛି। ପିଲାମାନଙ୍କ ସାଥିରେ ହିଁ ମୋର ସମସ୍ତ କାରବାର ଚାଲୁଛି। ଯେଉଁମାନେ ମୋର ସନ୍ତାନ ହେଉଛନ୍ତି, ମୁଁ ସେହିମାନଙ୍କର ପିତା ଅଟେ। ତେବେ ସିଏ ସୁପୁତ୍ର ବା କୁପୁତ୍ର, ତାହା ମୁଁ ହିଁ ଜାଣୁଛି। ପ୍ରତ୍ୟେକଙ୍କର ପାଠପଢ଼ା ନିଜସ୍ୱ ଅଟେ, କିନ୍ତୁ ଶ୍ରୀମତ ଆଧାରରେ ହିଁ ଅଭିନୟ କରିବାକୁ ହେବ। ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହେବାକୁ ପଡ଼ିବ। ତୁମେମାନେ ଜାଣିଛ ଯେ ବୃହସ୍ପତିକୁ ବୃକ୍ଷପତି ଦିବସ ବୋଲି କୁହାଯାଏ। ତେଣୁ ମୁଁ ବୃକ୍ଷପତି ସହିତ ଶିବ ମଧ୍ୟ ଅଟେ। ଦୁଇଟି ଯାକ ଏକା କଥା। ଗୁରୁବାର ଦିନ ସ୍କୁଲକୁ ଯାଇ ବିଦ୍ୟା ଆରମ୍ଭ କରିଥାନ୍ତି। ଯେପରି ସୋମନାଥଙ୍କର ଦିନ ସୋମବାର ଅଟେ, ଶିବବାବା ମଧ୍ୟ ଆମକୁ ସୋମରସ ପାନ କରାଉଛନ୍ତି। ତାଙ୍କର ଯଥାର୍ଥ ନାମ ହେଉଛି ଶିବ। କିନ୍ତୁ ସିଏ ଏଠାକୁ ଆସି ପାଠ ପଢ଼ାଉଛନ୍ତି। ତେଣୁ ତାଙ୍କୁ ସୋମନାଥ ବୋଲି କହିଦେଉଛନ୍ତି। ରୁଦ୍ର ମଧ୍ୟ ସୋମନାଥଙ୍କୁ ହିଁ କୁହାଯାଇଥାଏ। ସିଏ ରୁଦ୍ର ଜ୍ଞାନଯଜ୍ଞ ରଚନା କରିଛନ୍ତି। ତେଣୁ ଜ୍ଞାନଦାତା ହୋଇଗଲେ। ବାବାଙ୍କର ତ ବହୁତ ନାମ ରଖିଦେଇଛନ୍ତି। ତେଣୁ ଏହାର ଅର୍ଥ ତୁମକୁ ବୁଝାଇ ଦିଆଯାଉଛି। ଆରମ୍ଭରୁ ଏହି ଯଜ୍ଞ ଚାଲୁଛି। କିନ୍ତୁ କେହି ବି ଜାଣିନାହାନ୍ତି ଯେ ସାରା ପୁରୁଣା ଦୁନିଆର ସାମଗ୍ରୀ ଏହି ଯଜ୍ଞରେ ସ୍ୱାହା ହୋଇଯିବ। ଯେତେ ବି ମନୁଷ୍ୟ ଅଛନ୍ତି, ଯାହା କିଛି ବି ଅଛି, ତତ୍ତ୍ୱ ସହିତ ସବୁକିଛି ପରିବର୍ତ୍ତନ ହୋଇଯିବ। ତେବେ ତାହା ମଧ୍ୟ ତୁମେ ପିଲାମାନେ ଏହି ଆଖିରେ ଦେଖିବ। କିନ୍ତୁ ଏସବୁ ଦେଖିବା ପାଇଁ ମହାବୀର ହେବା ଦରକାର। କିଛି ବି ହୋଇଯାଉ, ବାବାଙ୍କୁ ଭୁଲିବା ଉଚିତ ନୁହେଁ। ମନୁଷ୍ୟମାନେ ତ ହାୟ ହାୟ, ତ୍ରାହି ତ୍ରାହି କରିବେ। ପ୍ରଥମେ ପ୍ରଥମେ ତ ବୁଝାଇବାକୁ ହେବ ଯେ ଟିକିଏ ବିଚାର କର। ସତ୍ୟଯୁଗରେ ଏକମାତ୍ର ଭାରତ ଥିଲା। ବହୁତ କମ୍ ମନୁଷ୍ୟ ଥିଲେ, ଗୋଟିଏ ଧର୍ମ ଥିଲା। ଏବେ କଳିଯୁଗର ଅନ୍ତିମ ସମୟରେ କେତେ ଧର୍ମ ରହିଛି।
ଏସବୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କଳିଯୁଗ ପରେ ନିଶ୍ଚିତ ଭାବରେ ସତ୍ୟଯୁଗ ଆସିବ ଏବଂ ଏହି ସତ୍ୟଯୁଗର ସ୍ଥାପନା କିଏ କରିବ? ରଚୟିତା ତ ଏକମାତ୍ର ବାବା ହିଁ ଅଟନ୍ତି ନା। ସତ୍ୟଯୁଗର ସ୍ଥାପନା ଏବଂ କଳିଯୁଗର ବିନାଶ ହେବ। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ଏବେ ତୁମମାନଙ୍କୁ ବାବାଙ୍କ ଦ୍ୱାରା ଅତୀତ, ବର୍ତ୍ତମାନ, ଭବିଷ୍ୟତର ଜ୍ଞାନ ମିଳୁଛି। ଏହି ସ୍ୱଦର୍ଶନ ଚକ୍ରକୁ ବୁଦ୍ଧିରେ ଘୂରାଇବାକୁ ହେବ। ତୁମକୁ ବାବା ଏବଂ ବାବାଙ୍କର ରଚନାକୁ ମନେ ପକାଇବାକୁ ହେବ। ଏହା କେତେ ସହଜ କଥା ନା? ଗୀତ, ତୁ ପ୍ୟାର କା ସାଗର ହେ। ଚିତ୍ରରେ ଜ୍ଞାନର ସାଗର, ଆନନ୍ଦର ସାଗର ବୋଲି ଲେଖୁଛନ୍ତି। ତେବେ ସେଥିରେ ପ୍ରେମର ସାଗର ଅକ୍ଷର ମଧ୍ୟ ନିଶ୍ଚିତ ଭାବରେ ଲେଖିବା ଦରକାର। ବାବାଙ୍କର ମହିମା ବିଲକୁଲ ଅଲଗା। ସର୍ବବ୍ୟାପୀ କହିବା ଦ୍ୱାରା ଏହି ମହିମା ସମାପ୍ତ ହୋଇଯାଉଛି। ତେବେ ପ୍ରେମର ସାଗର ଅକ୍ଷର ନିଶ୍ଚିତ ଲେଖିବା ଦରକାର। ଏହା ଅବିନାଶୀ ମାତା-ପିତାଙ୍କର ସ୍ନେହ ଅଟେ। ଯାହାଙ୍କ ପାଇଁ ଗାୟନ କରୁଛନ୍ତି, ତୁମ କୃପାରୁ ଅସରନ୍ତି ସୁଖ ମିଳୁଛି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ବାବା କହୁଛନ୍ତି, ତୁମେ ମୋତେ ଜାଣିଲେ ହିଁ ସବୁକିଛି ଜାଣିଯିବ। ମୁଁ ହିଁ ତୁମକୁ ସୃଷ୍ଟିର ଆଦି, ମଧ୍ୟ, ଅନ୍ତର ଜ୍ଞାନକୁ ବୁଝାଉଛି। ଏହା ଗୋଟିଏ ଜନ୍ମର କଥା ନୁହେଁ। ବାବା ସାରା ସୃଷ୍ଟିର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣିଛନ୍ତି। ତେଣୁ ତୁମ ବୁଦ୍ଧିରେ ଏହି କଥା ରହିବା ଦରକାର। ଯେଉଁମାନେ ଦେହୀ ଅଭିମାନୀ ହୋଇନଥାନ୍ତି, ସେମାନେ ଜ୍ଞାନକୁ ଧାରଣ କରିପାରିନଥାନ୍ତି। ତୁମେ ସାରାକଳ୍ପ ଦେହ ଅଭିମାନରେ ରହିଛ। ସତ୍ୟଯୁଗରେ ମଧ୍ୟ ପରମାତ୍ମାଙ୍କର ଜ୍ଞାନ ରହିନଥାଏ। ଏଠାକୁ ଅଭିନୟ କରିବାକୁ ଆସି ପରମାତ୍ମାଙ୍କର ଜ୍ଞାନକୁ ଭୁଲିଗଲେ। ଏକଥା ତ ଜାଣିଛ ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ, କିନ୍ତୁ ସେଠାରେ ଦୁଃଖର କୌଣସି କଥା ରହିବ ନାହିଁ। ଏହା ବାବାଙ୍କର ମହିମା ଅଟେ, ଯିଏକି ଜ୍ଞାନର ଏବଂ ପ୍ରେମର ସାଗର ଅଟନ୍ତି। ଜ୍ଞାନର ସାରାଂଶ ବା ଗୋଟିଏ ବୁନ୍ଦା ହେଉଛି ମନ୍ମନା ଭବ, ମଧ୍ୟାଜୀ ଭବ, ଯାହାଦ୍ୱାରା ଆମେ ବିଷୟ ସାଗରରୁ କ୍ଷୀର ସାଗରକୁ ଚାଲିଯିବା। ଏଭଳି ମଧ୍ୟ କହିଥାନ୍ତି ନା, ସ୍ୱର୍ଗରେ ଦୁଧ ଘିଅର ନଦୀ ବହିଥାଏ। ଏପରି ମହିମା ସବୁ ରହିଛି। ବାକି ଦୁଧ ଘିଅର କ'ଣ ନଦୀ ଥାଏ କି? ବର୍ଷା ସମୟରେ ତ ପାଣି ବହିଥାଏ, ତେବେ ଘିଅ କେଉଁଠାରୁ ଆସିବ? ଏହା କେବଳ ମହିମା କରି କହିଛନ୍ତି। ଏକଥା ବି ତୁମେମାନେ ଜାଣିଛ ଯେ ସ୍ୱର୍ଗ କାହାକୁ କୁହାଯାଉଛି। ଯଦିଓ ଆଜମେରରେ ଏହାର ନମୁନା ଅଛି, କିନ୍ତୁ କିଛି ବି ବୁଝୁନାହାନ୍ତି। ଯଦି ତୁମେ ଏକଥା କାହାକୁ ବି ବୁଝାଇବ, ତେବେ ସିଏ ତୁରନ୍ତ ବୁଝିଯିବେ। ଯେପରି ବାବାଙ୍କ ପାଖରେ ଆଦି, ମଧ୍ୟ, ଅନ୍ତର ଜ୍ଞାନ ରହିଛି, ସେହିପରି ତୁମମାନଙ୍କ ବୁଦ୍ଧିରେ ମଧ୍ୟ ଜ୍ଞାନ ରହିବା ଉଚିତ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ସଠିକ୍ ମହିମା ଶୁଣାଇବାକୁ ହେବ। ତାଙ୍କର ମହିମା ଅପରମ ଅପାର ଅଟେ। ସମସ୍ତେ ତ ସମାନ ହୋଇପାରିବେ ନାହିଁ। ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ ମିଳିଛି। ଆଗକୁ ଦେଖିବ, ଦିବ୍ୟ ଦୃଷ୍ଟି ଦ୍ୱାରା ବାବା ଯାହା ସବୁ ଦେଖାଇଥିଲେ, ସେଗୁଡ଼ିକ ବାସ୍ତବିକ ହେବ। ସେଥିପାଇଁ ବାବା ସ୍ଥାପନା ଏବଂ ବିନାଶର ସାକ୍ଷାତକାର କରାଉଛନ୍ତି। ଅର୍ଜୁନଙ୍କୁ ମଧ୍ୟ ଦିବ୍ୟ ଦୃଷ୍ଟିର ସାକ୍ଷାତକାର କରାଇଥିଲେ। ପୁଣି ସିଏ ପ୍ରତ୍ୟକ୍ଷରେ ସବୁ ଦେଖିଲେ। ତୁମେମାନେ ଏହି ଆଖି ଦ୍ୱାରା ବିନାଶ ଦେଖିବ। ତୁମେ ବୈକୁଣ୍ଠର ମଧ୍ୟ ସାକ୍ଷାତକାର କରିଛ। ପୁଣି ଯେତେବେଳେ ପ୍ରତ୍ୟକ୍ଷରେ ଯିବ, ସେତେବେଳେ ଏହି ସାକ୍ଷାତକାର ବନ୍ଦ ହୋଇଯିବ। କେତେ ସୁନ୍ଦର କଥା ବାବା ବୁଝାଉଛନ୍ତି, ଯାହା ପୁଣି ପିଲାମାନେ ଅନ୍ୟମାନଙ୍କୁ ବୁଝାଇବା ଉଚିତ। ଭାଇ ଭଉଣୀମାନେ ଏଠାକୁ ଆସି ଏହି ଜ୍ଞାନ ଏବଂ ଯୋଗ ଦ୍ୱାରା ବାବାଙ୍କଠାରୁ ସତ୍ୟଯୁଗର ସମ୍ପତ୍ତି ନିଅ। ବାବା ଏହି ନିମନ୍ତ୍ରଣ ପତ୍ରକୁ ମଧ୍ୟ ସଂଶୋଧନ କରାଉଛନ୍ତି। ତଳେ ସ୍ୱାକ୍ଷର କରୁଛନ୍ତି ଯେ ଏହି କାର୍ଯ୍ୟ ପାଇଁ ଆମେ ନିଜର ତନ, ମନ, ଧନ ଦ୍ୱାରା ଈଶ୍ୱରୀୟ ସେବାରେ ଉପସ୍ଥିତ ରହିଛୁ। ଆଗକୁ ତ ମହିମା ନିଶ୍ଚିତ ହେବ। କଳ୍ପ ପୂର୍ବରୁ ଯେଉଁମାନେ ସମ୍ପତ୍ତି ନେଇଥିଲେ, ସେମାନଙ୍କୁ ଆସିବାକୁ ହିଁ ହେବ। ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ପୁଣି ଖୁସିର ନିଶା ସ୍ଥାୟୀ ହୋଇଯିବ। ପୁଣି ବାରମ୍ବାର ଝାଉଁଳି ପଡ଼ିବ ନାହିଁ। ତୋଫାନ ତ ବହୁତ ଆସିବ, କିନ୍ତୁ ଏହାକୁ ପାରି କରିବାକୁ ହେବ। ତେଣୁ ତୁମେମାନେ ଶ୍ରୀମତରେ ଚାଲୁଥାଅ, ଶ୍ରୀମତକୁ ପାଳନ କରିଚାଲ।
ଲୌକିକ କର୍ମଧନ୍ଦା ମଧ୍ୟ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସେବାର ପ୍ରମାଣ ନ ଦେଇଛ, ସେ ପର୍ଯ୍ୟନ୍ତ ବାବା ତୁମକୁ ଏହି ସେବାରେ ଲଗାଇ ପାରିବେ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶ୍ରୀମତ ଉପରେ ପୁରା ଧ୍ୟାନ ଦେଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ସମସ୍ତଙ୍କୁ ପ୍ରକୃତ ତୀର୍ଥଯାତ୍ରା କରାଇବାକୁ ହେବ। ଦୟାଶୀଳ ହେବାକୁ ପଡ଼ିବ। ଶ୍ରୀମତ ଉପରେ ପୁରା ଧ୍ୟାନ ଦେଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ସମସ୍ତଙ୍କୁ ପ୍ରକୃତ ତୀର୍ଥଯାତ୍ରା କରାଇବାକୁ ହେବ। ଦୟାଶୀଳ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ବାବାଙ୍କର ପ୍ରତ୍ୟେକ ଆଦେଶକୁ ପାଳନ କରିବାକୁ ହେବ। ଯୋଗ ଏବଂ ସେବାର ଚାର୍ଟ ନିଶ୍ଚିତ ରଖିବାକୁ ହେବ। ସ୍ୱଦର୍ଶନ ଚକ୍ର ଘୂରାଇବାକୁ ହେବ। ବାବାଙ୍କର ପ୍ରତ୍ୟେକ ଆଦେଶକୁ ପାଳନ କରିବାକୁ ହେବ। ଯୋଗ ଏବଂ ସେବାର ଚାର୍ଟ ନିଶ୍ଚିତ ରଖିବାକୁ ହେବ। ସ୍ୱଦର୍ଶନ ଚକ୍ର ଘୂରାଇବାକୁ ହେବ। ବରଦାନ, ସଚ୍ଚା ଦିଲ ଦ୍ୱାରା ସାହେବ ବାବାଙ୍କୁ ରାଜି ଅର୍ଥାତ୍ ସନ୍ତୁଷ୍ଟ କରୁଥିବା ଯୁକ୍ତିଯୁକ୍ତ ଏବଂ ଯୋଗଯୁକ୍ତ ହୁଅ। ସଚ୍ଚା ଦିଲ ଦ୍ୱାରା ସାହେବ ବାବାଙ୍କୁ ରାଜି ଅର୍ଥାତ୍ ସନ୍ତୁଷ୍ଟ କରୁଥିବା ଯୁକ୍ତିଯୁକ୍ତ ଏବଂ ଯୋଗଯୁକ୍ତ ହୁଅ। ବାପ ଦାଦାଙ୍କର ଉପାଧି ହେଲା ଦିଲବାଲା ଏବଂ ଦିଲାରାମ। ତେଣୁ ଯେଉଁମାନେ ସଚ୍ଚା ହୃଦୟବାନ ସନ୍ତାନ ହୋଇଥିବେ, ସେମାନଙ୍କ ଉପରେ ସାହେବ ସର୍ବଦା ରାଜି ହୋଇଥାନ୍ତି। ତେବେ ହୃଦୟର ସହିତ ଅର୍ଥାତ୍ ଆନ୍ତରିକ ସ୍ନେହ ସହିତ ବାବାଙ୍କୁ ମନେ ପକାଉଥିବା ଆତ୍ମା ସହଜରେ ବିନ୍ଦୁ ସ୍ୱରୂପରେ ସ୍ଥିତ ହୋଇପାରିବେ। ସେମାନେ ବାବାଙ୍କଠାରୁ ବିଶେଷ ଆଶୀର୍ବାଦ ପାଇବାର ପାତ୍ର ହୋଇଯାଆନ୍ତି। ସତ୍ୟତାର ଶକ୍ତି ଦ୍ୱାରା ସେମାନଙ୍କର ବୁଦ୍ଧି ଯଥା ସମୟରେ ଯୁକ୍ତିଯୁକ୍ତ ଏବଂ ଯଥାର୍ଥ କର୍ମ ସ୍ୱତଃ ହିଁ କରିଥାଏ। ଯେହେତୁ ସେମାନେ ଭଗବାନଙ୍କୁ ସନ୍ତୁଷ୍ଟ କରିଦେଇଛନ୍ତି, ତେଣୁ ସେମାନଙ୍କର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ଯଥାର୍ଥ ହୋଇଥାଏ। ସେମାନେ ରାଜଯୁକ୍ତ ଅର୍ଥାତ୍ ରହସ୍ୟକୁ ଜାଣିବା ବାଲା, ଯୁକ୍ତିଯୁକ୍ତ ଅର୍ଥାତ୍ ଯଥାର୍ଥ ଏବଂ ଯୋଗଯୁକ୍ତ ଅର୍ଥାତ୍ ନିରନ୍ତର ଯୋଗୀ ହୋଇଯାଇଥାନ୍ତି। ସ୍ଲୋଗାନ, ଯଦି ସଦାସର୍ବଦା ବାବାଙ୍କର ସ୍ନେହରେ ବୁଡ଼ି ରହିବ, ତେବେ ଅନେକ ପ୍ରକାରର ଦୁଃଖ ଏବଂ ଧୋକାରୁ ରକ୍ଷା ପାଇଯିବ। ଯଦି ସଦାସର୍ବଦା ବାବାଙ୍କର ସ୍ନେହରେ ବୁଡ଼ି ରହିବ, ତେବେ ଅନେକ ପ୍ରକାରର ଦୁଃଖ ଏବଂ ଧୋକାରୁ ରକ୍ଷା ପାଇଯିବ। ଓମ୍ ଶାନ୍ତି।
କି ହେବ ବ୍ରାହ୍ମଣ ହେଲେ, ବ୍ରହ୍ମଚାରୀ ନ ହୋଇଲେ, ସଦାଚାରୀ ନ ହୋଇଲେ, କି ହେବ ବ୍ରାହ୍ମଣ ହେଲେ? ବ୍ରାହ୍ମଣମାନଙ୍କୁ ବ୍ରହ୍ମା ବାବା ରଚିଲେ, ବାବା ରଚିଲେ, ରଚନା କଲେ କି ହେବ ରଚୟିତାଙ୍କୁ ଭୁଲିଲେ, କି ହେବ ବ୍ରାହ୍ମଣ ହେଲେ? ବ୍ରହ୍ମଚାରୀ ନ ହୋଇଲେ, ସଦାଚାରୀ ନ ହୋଇଲେ, କି ହେବ ବ୍ରାହ୍ମଣ ହେଲେ? ଅନାଦି ଆଦିର ସ୍ମୃତି କର୍ଣ୍ଣେ ଶୁଣିଲେ, କର୍ଣ୍ଣେ ଶୁଣିଲେ, କର୍ଣ୍ଣେ ଶୁଣିଲେ, କି ହେବ ସମର୍ଥି ଭାବ ନଥିଲେ, କି ହେବ ବ୍ରାହ୍ମଣ ହେଲେ? ବ୍ରହ୍ମଚାରୀ ନ ହୋଇଲେ, ସଦାଚାରୀ ନ ହୋଇଲେ, କି ହେବ ବ୍ରାହ୍ମଣ ହେଲେ? ସାରା ଦିନ ତପସ୍ୟାରେ ବସି ରହିଲେ, ବସି ରହିଲେ, ବସି ରହିଲେ, କି ହେବ କର୍ମଯୋଗୀ ନ ହୋଇଲେ, କି ହେବ ବ୍ରାହ୍ମଣ ହେଲେ? ବ୍ରହ୍ମଚାରୀ ନ ହୋଇଲେ, ସଦାଚାରୀ ନ ହୋଇଲେ, କି ହେବ ବ୍ରାହ୍ମଣ ହେଲେ?
ସକାଳରୁ ସଞ୍ଜ ଯାଏ ସେବା କରିଲେ, ସେବା କରିଲେ, ସେବା କରିଲେ କି ହେବ? ସନମାନ ଖୋଜୁଥିଲେ କି ହେବ ବ୍ରାହ୍ମଣ ହେଲେ? ବ୍ରହ୍ମଚାରୀ ନ ହୋଇଲେ, ସଦାଚାରୀ ନ ହୋଇଲେ କି ହେବ ବ୍ରାହ୍ମଣ ହେଲେ? ଦେବତା ହେବା ପାଇଁ ଲକ୍ଷ୍ୟ ରଖିଲେ, ଲକ୍ଷ୍ୟ ରଖିଲେ, ଲକ୍ଷ୍ୟ ରଖିଲେ କି ହେବ? ଲକ୍ଷଣ ଦେଖା ନ ଗଲେ କି ହେବ ବ୍ରାହ୍ମଣ ହେଲେ? ବ୍ରହ୍ମଚାରୀ ନ ହୋଇଲେ, ସଦାଚାରୀ ନ ହୋଇଲେ କି ହେବ ବ୍ରାହ୍ମଣ ହେଲେ? ବିଶ୍ୱର କଲ୍ୟାଣ ପାଇଁ ସଂକଳ୍ପ ନେଲେ, ସଂକଳ୍ପ ନେଲେ, ସଂକଳ୍ପ ନେଲେ କି ହେବ? ସହଯୋଗୀ ନ ହୋଇଲେ କି ହେବ ବ୍ରାହ୍ମଣ ହେଲେ? ବ୍ରହ୍ମଚାରୀ ନ ହୋଇଲେ, ସଦାଚାରୀ ନ ହୋଇଲେ କି ହେବ ବ୍ରାହ୍ମଣ ହେଲେ? ମଧୁବନ ଯାଇ ବାବା ମିଳନ କଲେ, ମିଳନ କଲେ, ମିଳନ କଲେ କି ହେବ? ଅନୁଭବ ନ କରିଲେ କି ହେବ ବ୍ରାହ୍ମଣ ହେଲେ? ବ୍ରହ୍ମଚାରୀ ନ ହୋଇଲେ, ସଦାଚାରୀ ନ ହୋଇଲେ କି ହେବ ବ୍ରାହ୍ମଣ ହେଲେ? ବ୍ରାହ୍ମଣମାନଙ୍କୁ ବ୍ରହ୍ମା ବାବା ରଚିଲେ, ବାବା ରଚିଲେ, ରଚନା କଲେ କି ହେବ? ରଚୟିତାଙ୍କୁ ଭୁଲିଲେ କି ହେବ ବ୍ରାହ୍ମଣ ହେଲେ? କି ହେବ ବ୍ରାହ୍ମଣ ହେଲେ?